ଯାହା ସୂଚନା ମଧ୍ୟ ଆସୁଛି, ନେପାଳ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଲେଣି ବୋଲି ଯାହା ସୂଚନା ଆସୁଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କ'ଣ ପାଇଁ ଦେଶରେ ଏହି ଅନ୍ତକନ୍ଦଳ ଲାଗି ରହିଛି? ଯଦି ସୋସିଆଲ ମିଡିଆକୁ ନେଇ ଅନ୍ତକନ୍ଦଳ ଚାଲିଛି, ସୋସିଆଲ ମିଡିଆ ଉପରୁ ସରକାର ପ୍ରତିବନ୍ଧକ ହଟାଇ ସାରିଲେଣି, ତାପରେ ମଧ୍ୟ ଏହି ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ହୋଇସାରିଛି ନେପାଳ ଏବଂ ପ୍ରଧାନମନ୍ତ୍ରୀ ଯାହା ଇସ୍ତଫା ଦେଇସାରିଲେଣି ବୋଲି ଯାହା ସୂଚନା ଆସୁଛି, ସୂଚନା ହସ୍ତଗତ ହେଉଛି ଆମର। ଏବଂ ଏହାପରେ ବିଦେଶ ଚକ୍କରରେ ଫେରାର ହେବାରେ ରହିଛନ୍ତି ପ୍ରଧାନମନ୍ତ୍ରୀ, ହୁଏତ ଚାଲିଯାଇପାରନ୍ତି ଦେଶ ବାହାରକୁ ବୋଲି ଯାହା ଆଶଙ୍କା ପ୍ରକାଶ ପାଉଛି, କାରଣ ତାଙ୍କର ବାସଭବନରେ ସେନା ପକ୍ଷରୁ ତିନୋଟି ହେଲିକପ୍ଟର ମୁତୟନ କରାଯାଇଛି ଏବଂ ଅନ୍ୟାନ୍ୟ ପ୍ରମୁଖ ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ। ବନ୍ଧୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ନେପାଳ ପ୍ରଧାନମନ୍ତ୍ରୀ କେ.ପି. ଓଲି ଶର୍ମାଙ୍କ ଇସ୍ତଫା ଇଏ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ନେପାଳ ପ୍ରଧାନମନ୍ତ୍ରୀ କେ.ପି. ଓଲି ଶର୍ମା ଇସ୍ତଫା ଦେଇସାରିଛନ୍ତି ଏବଂ ଏହାପରେ କ'ଣ ଆଭିମୁଖ୍ୟ ରହିବ ତା ଉପରେ ବର୍ତ୍ତମାନ ନଜର ରହିବ। ନେପାଳ ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି କେ.ପି. ଓଲି ଶର୍ମା ଇସ୍ତଫା ଦେଇଛନ୍ତି। ଦେଶରେ ଯେଭଳି ଭାବେ ଅନ୍ତକନ୍ଦଳ ଲାଗି ରହିଛି, ଇଏ ଜେନ୍ଜେଡ୍ ଆନ୍ଦୋଳନ ଲାଗି ରହିଛି, ତାକୁ ବର୍ତ୍ତମାନ ଭିତ୍ତି କରି ନେପାଳ ପ୍ରଧାନମନ୍ତ୍ରୀ କେ.ପି. ଓଲି ଶର୍ମାଙ୍କର ଇଏ ଇସ୍ତଫା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ସ୍ପଷ୍ଟ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ନେପାଳ ପ୍ରଧାନମନ୍ତ୍ରୀ କେ.ପି. ଓଲି ଶର୍ମା ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏ ବୁଲେଟିନ୍କୁ। ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟିଏ ଅନ୍ତକନ୍ଦଳ ଲାଗି ରହିଛି ଦେଶରେ ଏବଂ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଇସ୍ତଫା, କାରଣ କ'ଣ ଏବଂ ଏ ଅନ୍ତକନ୍ଦଳକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଛୋଟ ମୋଟ ଅନ୍ତର୍କନ୍ଦଳ ନାହିଁ। ଯୋଉ ପ୍ରକାର ଭାୟୋଲେନ୍ସ ହଉଛି, ପାଖାପାଖି 30 ଜଣ ଖଣ୍ଡେ ଲୋକ ମଲେଣି ଏବଂ 500 ପ୍ଲସ୍ ଲୋକ ଆହତ ହେଲେଣି। ଏବଂ କେବଳ କାଠମାଣ୍ଡୁରେ ଏଇଟା ଲିମିଟେଡ ହେଇକି ନାହିଁ, ପୁରା ନେପାଳ ସାରା ବ୍ୟାପିଲାଣି। ସେମାନେ ଯୋଉ ଗଭର୍ଣ୍ଣମେଣ୍ଟାଲ କରପସନ ରହିଛି ବା ଭିନ୍ନ ଭିନ୍ନ ପ୍ରକାର ଯୋଉ ଲେବଲରେ କରପସନ ଅଛି, ତାକୁ ସ୍ୱରୋତ୍ତୋଳନ କରିକିରି ଯୋଉ ଜେନଜି ବାଲା, ଆପଣଙ୍କର ଯୋଉ 26 ବର୍ଷରୁ କମ ବୟସ୍କ ୟୁଥ୍ ମାନେ ପ୍ରୋଟେଷ୍ଟ କରିଥିଲେ, ତାଙ୍କର ବ୍ୟାନର ଥିଲା ଯୋଉ ୟୁଥ୍ ଏଗେନଷ୍ଟ କରପସନ ବାଲା ଗୋଟେ ବ୍ୟାନରରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ସେମାନଙ୍କର ପ୍ରୋଟେଷ୍ଟ ଲାର୍ଜଲି ଭାୟୋଲେଣ୍ଟ ହଉଛି ଏବଂ ଯାହାଫଳରେ ଲାଠିଚାଳନା ଫଳରେ ଗୁଡାଏ ଲୋକଙ୍କର ବି ଧନଜୀବନ ନଷ୍ଟ ହେଇଛି। ଏବଂ ତାପରେ ଉଗ୍ର ରୂପ ନେଇଛି ବର୍ତ୍ତମାନ ଆପଣଙ୍କର ପ୍ରୋଟେଷ୍ଟ। ଏବଂ ଏଇଟା ନେପାଳର ପ୍ରତି ଷ୍ଟେଟ, ମାନେ ପ୍ରତି ସିଟି ଏବଂ ପ୍ରତ୍ୟେକ ଗାଁରେ ହେଲାଣି ବର୍ତ୍ତମାନ। ତାକୁ ଧ୍ୟାନରେ ରଖି ଏବଂ ଯୋଉ ପ୍ରକାର ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ପ୍ରୋଟେଷ୍ଟ ହଉଛି, ରାଷ୍ଟ୍ରପତିଙ୍କ ବାସଭବନରେ ଏମାନେ ପ୍ରବେଶ କରିସାରିଲେଣି ଏବଂ ତାକୁ ଆଖି ଆଗରେ ରଖି ଆର୍ମି ଚିଫ୍ କହିଥିଲେ କେ.ପି. ଓଲି ଶର୍ମା ଯୋଉ ତାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ ରେଜିଗ୍ନେସନ ଦେବା ପାଇଁ କହିଥିଲେ ଏବଂ ଯାହା ଆପଣଙ୍କ ସୂତ୍ରରୁ ଖବର ମିଳୁଛି, ସେ ରେଜିଗ୍ନେସନ ଦେଇ ସାରିଛନ୍ତି। ଯଦି ଏହା ହୁଏ, ମତେ ଲାଗୁଛି ଶ୍ରୀଲଙ୍କା ବାଂଲାଦେଶ ଷ୍ଟାଇଲରେ ଆଉ ଗୋଟେ ରେଜିମ ଚେଞ୍ଜ ନେପାଳରେ ହବ। ତାକୁ ଦେଖିବାକୁ ପଡିବ ଯେ ଏଇ ସବୁ ପଛପଟେ କେବଳ କରପସନ ମୁଭମେଣ୍ଟ ଅଛି ନା ଆଉ କଣ କିଛି ଅଛି କି ଆଉ ଗୋଟେ କୋଉ କଣ୍ଟ୍ରିର ଏଥିରେ ମାନେ ଇଣ୍ଟରଭେନସନ ରହିଛି, ସେଇ ସବୁ ଜିନିଷ ଦେଖିବାକୁ ବାକି ରହିବ। କିନ୍ତୁ ଏଇଟା ଗୋଟେ ମାନେ ଅନଆକ୍ସେପ୍ଟେବଲ ଜିନିଷ। ଡେମୋକ୍ରେସି ଗୁଡାକରେ କିଛି ଲୋକ ପ୍ରୋଟେଷ୍ଟ କରି ବାହାରର କୌଣସି ଆକ୍ଟର ତାଙ୍କୁ ସପୋର୍ଟ କରି ଗୋଟେ ଡେମୋକ୍ରାଟିକାଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ ଏମିତି ମାନେ ହଇରାଣ ହରକତ କରିବା ଏବଂ ତାଙ୍କୁ ରେଜିଗ୍ନେସନ ଦେବା ପାଇଁ ବାଧ୍ୟ କରିବା ଗୋଟେ ନିଶ୍ଚୟ ନିନ୍ଦନୀୟ ବିଷୟ।
ଓକେ, ତେବେ ଶ୍ରୀଯୁକ୍ତ ପ୍ରଧାନ, ଏଠି ସନ୍ଧ୍ୟା ସମୟରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ଯାହା ସୂଚନା ରହୁଛି, କିନ୍ତୁ ବର୍ତ୍ତମାନର ଯାହା ଇଏ ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଲେଣି, ତାହେଲେ ବୈଠକରେ କିଏ ଅଧ୍ୟକ୍ଷତା କରିବେ, ବୈଠକ କାହାକୁ ନେଇ ବସିବ ଏବଂ ବୈଠକରେ ଏବେ କ'ଣ ଅନୁମାନ କରାଯାଉଛି ଯେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ ବୋଲି?
ଦେଖନ୍ତୁ, ଜେନେରାଲି ଯେତେବେଳେ ଗଭର୍ଣ୍ଣମେଣ୍ଟ ରହେନି, ଯଦି ରାଷ୍ଟ୍ରପତିଙ୍କୁ ବି ଗୋଟେ ପ୍ରକାର ନ୍ୟୁଟ୍ରାଲାଇଜ କରିଦିଆଯାଏ, କାରଣ ରାଷ୍ଟ୍ରପତିଙ୍କ ବାସଭବନରେ ବି ପ୍ରୋଟେଷ୍ଟ ହଉଛି, ମତେ ଲାଗୁଛି ଆର୍ମି ଚିଫ୍ ବି ଗୋଟେ ବୈଠକର ଗୋଟେ ନେତୃତ୍ୱ ନେବେ। ଅଦରୱାଇଜ କାରଣ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ହିଁ ପ୍ରୋଟେଷ୍ଟ, ଗଭର୍ଣ୍ଣମେଣ୍ଟର କୌଣସି ନେତା କିମ୍ବା କୌଣସି ମନ୍ତ୍ରୀ ଯଦି ୟାକୁ ଲିଡ୍ କରନ୍ତି, ତାହେଲେ ହୁଏତ ମାନେ ଯୋଉ ଆପଣଙ୍କର ବିଦ୍ରୋହକାରୀ ଅଛନ୍ତି ସେମାନେ ତାକୁ ମାନି ନ ପାରନ୍ତି। ତେଣୁକରି ମତେ ମୋରଲେସ୍ ଲାଗୁଛି ଯେ ନେପାଳର ଯୋଉ ଆର୍ମି ଅଛି, ତାର ଯୋଉ ଚିଫ୍ ଅଛନ୍ତି, ସିଏ ୟାକୁ ଲିଡ୍ କରିବେ। ଏବଂ ଯେହେତୁ ପ୍ରାଇମ ମିନିଷ୍ଟର ନିଜେ ଇସ୍ତଫା ଦେଲେଣି, ତେଣୁକରି ମତେ ଲାଗୁଛି ଏଇ ଯୋଉ ଆନ୍ଦୋଳନଟା ରହିଛି ବର୍ତ୍ତମାନ ଧୀରେ ଧୀରେ ଶାନ୍ତ ହେଇଯିବ।
ଓକେ, ତେବେ ୟାର ନିଷ୍କର୍ଷ କ'ଣ, କିଭଳି ଦେଖୁଛନ୍ତି ଯେତେବେଳେ ଇସ୍ତଫା ଦେଲେଣି ପ୍ରଧାନମନ୍ତ୍ରୀ ଏବଂ ଆପଣ କହୁଛନ୍ତି ଯେ ଆର୍ମି ଚିଫ୍ ମଧ୍ୟ ହୁଏତ ବୈଠକରେ ଅଧ୍ୟକ୍ଷତା କରିପାରନ୍ତି, ତେବେ ଏହାର ନିଷ୍କର୍ଷକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ବାହାରିପାରେ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଏଇଟା ଡେମୋକ୍ରେସି ପାଇଁ ଶୁଭଙ୍କର ନୁହଁ। ମାନେ ଧରିନିଅନ୍ତୁ କୌଣସି ବି ଗୋଟେ ଗ୍ରୁପ କାହା ଦ୍ୱାରା ପରିଚାଳିତ ହେଇ ଯଦି ସେମାନେ ଗୋଟେ ଭାୟୋଲେଣ୍ଟ ପ୍ରୋଟେଷ୍ଟ କରିବେ କିମ୍ବା ଏମିତି କରିବେ, ତାହେଲେ ଯଦି ପ୍ରତ୍ୟେକ ରାଷ୍ଟ୍ର ଏମିତି ପରିଣାମ ହୁଏ, ଆମେ ବାଂଲାଦେଶ ଦେଖିଲୁ, ଆମେ ଶ୍ରୀଲଙ୍କା ଦେଖିଲୁ, ବର୍ତ୍ତମାନ ନେପାଳ ଦେଖୁଛୁ ଏବଂ ଇମରାନ ଖାନଙ୍କ ସହିତ ବି ପାକିସ୍ତାନରେ ସେୟା ହେଇଥିଲା। ତ ଏଇସବୁ ଗୁଡାକ ଡେମୋକ୍ରେସି ପାଇଁ ଶୁଭଙ୍କର ନୁହଁ, ମାନେ ଗୋଟେ ଏଇଟା ଲାଗୁଛି ଗୋଟେ ମବୋକ୍ରେସି ଆଡକୁ ମାଡି ଯାଉଛି ଏବଂ ୟୁଥ୍ ମାନେ ତାଙ୍କ ହାତରେ ଆଇନ କାନୁନକୁ ନେଉଛନ୍ତି, ଦେଶର ଭବିଷ୍ୟତକୁ ଅନ୍ଧାରମୟ କରିଦେଉଛନ୍ତି। ତ ଯଦି ଏହାର କିଛି ଅଲ୍ଟରନେଟିଭ ସେମାନେ ଦେଇପାରିଥାନ୍ତେ ତାହେଲେ ଅଲଗା କଥା, କିନ୍ତୁ ଧନଜୀବନକୁ ନଷ୍ଟ କରିକି ଯେ ଗୋଟେ ଡେମୋକ୍ରାଟିକାଲି ଇଲେକ୍ଟେଡ ହେଇଥିବା ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିବା ମତେ ଲାଗୁନି ଗୋଟେ ମାନେ ଶ୍ରେୟସ୍କର ଜିନିଷ ବୋଲି। ଏଇ ଜିନିଷକୁ ମାନେ ଗୋଟେ କ୍ରିଟିକାଲି ପରିମାର୍ଜିତ କରିବା ଦରକାର ରହିଛି, ତାକୁ ଦେଖିବା, ଇଣ୍ଟ୍ରୋସ୍ପେକ୍ସନ କରିବା ରହିଛି ଯେ ସମସ୍ୟା କୋଉଠି ରହୁଛି, କଣ ସମସ୍ୟା ରହିଲା ଗଭର୍ଣ୍ଣାନ୍ସରେ କିମ୍ବା ଗଭର୍ଣ୍ଣମେଣ୍ଟର କଣ ସବୁ ପଲିସି ଇନିସିଏଟିଭ ଥିଲା ଯୋଉଟା ଲୋକ ବିରୋଧୀ ଥିଲା, ଯୋଉଥିପାଇଁ ଏସବୁ ସଂଗ୍ରାମ ହେଲା। ତେଣୁକରି ଦୁଇ ସାଇଡ ରହିଛି, ମାନେ ୟୁଥ୍ ମାନଙ୍କୁ ବି ଇଣ୍ଟ୍ରୋସ୍ପେକ୍ଟ କରିବାର ଅଛି, ଗଭର୍ଣ୍ଣମେଣ୍ଟକୁ ବି ଇଣ୍ଟ୍ରୋସ୍ପେକ୍ଟ କରିବାର ଅଛି ଯେ ଟ୍ରାନ୍ସପେରେନ୍ସିରେ ପ୍ରୋବ୍ଲେମ ରହିଲା କୋଉଠି।